ଯେହେତୁ ବୁଧ ସେକେଣ୍ଡ ହାଉସରେ ବସିଛି, ତେଣୁ ତାଙ୍କର ଫ୍ୟାମିଲିର କଣ୍ଡିସନ ବହୁତ ଡିଷ୍ଟର୍ବ ଥିଲା ଇନିସିଆଲ କଣ୍ଡିସନରେ। ବଟ୍ ତାଙ୍କ ଜନ୍ମ ପରେ ଧୀରେ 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 ଫାଇନାନ୍ସିଆଲ କଣ୍ଡିସନ ବେଟର ହେଇ ହେଇଗଲା। ଠିକ ଅଛି। ତାପରେ ବୁଧ ପରେ କେତୁ ମହାଦଶା ଷ୍ଟାର୍ଟ ହେଇଗଲା। କେତୁ ମହାଦଶା ବସିଛି ସିକ୍ସ ହାଉସରେ। ଠିକ ଅଛି। କେତୁ ମହାଦଶାରେ ତାଙ୍କ ମଦରଙ୍କର ଡେଥ୍ ହେଇଗଲା, ମଦର ଏକ୍ସପାୟାର କରିଗଲେ। ଲାଇଫର ଷ୍ଟ୍ରଗଲ ସେ ଅନୁସାରେ ବଢି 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 ଚାଲିଲା। ଠିକ ଅଛି। ଯେହେତୁ ଆଙ୍କର ସେକେଣ୍ଡ ହାଉସ ଆଉ 11th house ବହୁତ ଆକ୍ଟିଭ ଅଛି, ଠିକ ଅଛି, ସୋ that ବହୁତ ଜଲ୍ଦି ଇଏ ଇନକମ୍ କରିବା ଷ୍ଟାର୍ଟ କଲେ। 12 ବର୍ଷରୁ ତାଙ୍କର ଇନକମ୍ ହବା ଷ୍ଟାର୍ଟ ହେଇଗଲା। ଠିକ ଅଛି। କିନ୍ତୁ ଲାଇଫରେ ଷ୍ଟ୍ରଗଲ କେବେ ସରିଲା ନାହିଁ। 2005 ପର୍ଯ୍ୟନ୍ତ କେତୁ ମହାଦଶା ଚାଲିଲା। କିନ୍ତୁ 2005 ପର୍ଯ୍ୟନ୍ତ ହେଲ୍ଥ ଇସ୍ୟୁଜ ରହିଲା, ଷ୍ଟ୍ରଗଲ ରହିଲା, ସବୁଆଡୁ।